ନବ ଦାସ ହତ୍ୟା ମାମଲା ତଦନ୍ତରେ ଆସିଲା ସାଂଘାତିକ ତ୍ରୁଟି। ପ୍ରପର୍ଟି ସିଜର ତାଲିକା ଓ ସାକ୍ଷୀଙ୍କ ଦେଇଥିବା ବୟାନରେ ନାହିଁ ତାଳମେଳ। କ୍ରାଇମବ୍ରାଞ୍ଚ ସିଜର ଲିଷ୍ଟରେ ରହିଛି ସାକ୍ଷୀଙ୍କ ରକ୍ତ ଲଗା ହଳଦିଆ ସାର୍ଟ ଜବତ, କିନ୍ତୁ ସାକ୍ଷୀଙ୍କ ବୟାନରେ ଧଳା ସାର୍ଟ ଥିବା ଉଲ୍ଲେଖ। ଓଟିଭି ହାତରେ ଲାଗିଛି ପ୍ରମାଣ। ସାକ୍ଷ୍ୟ ଶୁଭେନ୍ଦୁ ପଟ୍ଟନାୟକଙ୍କ ବଡ଼ ବୟାନ, କହିଲେ ହଳଦିଆ ସାର୍ଟ ପିନ୍ଧିଥିବା କହିଛି, କ୍ରାଇମବ୍ରାଞ୍ଚକୁ ଶୁଣିବାରେ ଭୁଲ ହୋଇଥିବ। ସେପଟେ କୋଭିଡ ପ୍ରୋଟୋକଲ ଆଳରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ନବଙ୍କ ରକ୍ତଭିଜା ସାର୍ଟ ପୋଡ଼ି ଦିଆଯାଇଥିବା ସୂଚନା। ଆଜିଠୁ ଆମେରିକାରେ ଟ୍ରମ୍ପ ଯୁଗ। ଦେଶର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ସମୟ ରାତି 10:30ରେ ଉତ୍ସବ। ସାମିଲ ହେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଟ୍ରମ୍ପଙ୍କ ନୀତିଗତ ନିଷ୍ପତ୍ତିକୁ ସାରା ବିଶ୍ୱର ଅପେକ୍ଷା। ସତ ଉଗାରିବ ସୈଫଙ୍କ ଆକ୍ରମଣକାରୀ। 5 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ସୈଫୁଲ ଇସଲାମ। କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ କରିବ ମୁମ୍ବାଇ ପୋଲିସ। ସୈଫଙ୍କ ବାନ୍ଦ୍ରାସ୍ଥିତ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟକୁ ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ହେବ ତନାଘନା। ଅଭୟା ଦୋଷୀ ସଞ୍ଜୟ ରାୟକୁ କଣ ହେବ ଦଣ୍ଡବିଧାନ? ଆଜୀବନ ନା ମୃତ୍ୟୁ ଦଣ୍ଡାଦେଶ? ଆଜି ସଜା ଶୁଣାଇବେ ସିଆଲଦା କୋର୍ଟ। ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛି ସଞ୍ଜୟ। ଆଜିଠୁ କୋଣାର୍କରେ ଖଣିମନ୍ତ୍ରୀଙ୍କ ଦୁଇଦିନିଆ ସମ୍ମିଳନୀ। ଯୋଗଦେବେ କେନ୍ଦ୍ର ଖଣିମନ୍ତ୍ରୀ ଜି କିଶନ ରେଡ୍ଡି। ସାମିଲ ହେବେ ସବୁ ରାଜ୍ୟର ବିଭାଗୀୟ ମନ୍ତ୍ରୀ। ଦେଶରେ ଆଗାମୀ ଦିନରେ ଦେଶରେ ନିଲାମ ହେବାକୁ ଥିବା ପ୍ରମୁଖ ଖଣି ବ୍ଲକ ନେଇ ନିଆଯିବ ନିଷ୍ପତ୍ତି। ଚିଲିକାର ସାତପଡ଼ାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଆଜିଠୁ 3 ଦିନ ଧରି ଚାଲିବ ଡଲଫିନ୍ ଗଣନା। ଭୋର 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ଗଣିବା ଲାଗି ଗଠନ ହୋଇଛି ମୋଟ 18ଟି ଟିମ୍।